ଦେଖ ପିଲାମାନେ, ମୋତେ ସମସ୍ତେ ପଚାରୁଥିଲେ ଏଇ କୋଶ୍ଚିନ୍ ଯେ ମୋର ଯେଉଁ ଅମ୍ଳ ରହିଛି ଆମର, ତ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରେ, କିନ୍ତୁ ଆମର ଯେଉଁ ରହିଛି HNO3 nitric ଅମ୍ଳ, ଏହା ଧାତୁ ସହ ପ୍ରତିକ୍ରିୟା କରି କୌଣସି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରେନି। ତ ଏଠି କୋଶ୍ଚିନ୍ ହେଉଛି ଯେ କାହିଁକି କରେନି? ଏଇଟା ପରୀକ୍ଷାରେ ଆସୁଛି କୋଶ୍ଚିନ୍, ଟିକେ ଇମ୍ପୋର୍ଟାଣ୍ଟ ବି। ଚାଲ ଡିସ୍କସନ୍ କରିବା ଗୋଟେ ଛୋଟ ଭିଡ଼ିଓରେ। ବର୍ତ୍ତମାନ ଆମେ ଜାଣିଛେ ଯେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରେ। ଯେକୌଣସି ଅମ୍ଳ ତୁମେ ନିଅ HCl, ଧାତୁ ନିଅ Na, ତୁମକୁ କ'ଣ ଶିଖେଇଥିଲି ସେମିତି ହିଁ କରିବ। ଅମ୍ଳର ଆନାୟନକୁ ଧାତୁ ସହିତ ଏକାଠି କରିଦେବ, ତୁମର ତିଆରି ହେଇଯିବ ଲବଣ NaCl। ବାକି ଯେଉଁ ହାଇଡ୍ରୋଜେନ୍ ରହିଛି ତାକୁ ଅଲଗା କରିଦେବ। ଯେକୌଣସି ଅମ୍ଳ ନିଅ, H2SO4 Zn ସହ ପ୍ରତିକ୍ରିୟା କରୁ, ତ ଯେଉଁ ଅମ୍ଳର ଆନାୟନ ରହିଛି ତାକୁ ଧାତୁ ସହିତ ଏକାଠି କରିଦେବ, ତିଆରି ହେଇଯିବ ଲବଣ ZnSO4, ଏବଂ ତା ସହିତ କ'ଣ ହେବ, ଯେଉଁ H2 ରହିଛି ସେଇଟା ହାଇଡ୍ରୋଜେନ୍ ଗ୍ୟାସ୍ ହେଇକି ଅଲଗା ହେଇଯିବ। ଏଠି ଦେଖ, କାର୍ବନିକ ଅମ୍ଳ ମୁଁ ନେଇଛି H2CO3 ଏବଂ ତାକୁ ରିଆକ୍ସନ୍ କରୁଛି କ୍ୟାଲସିୟମ୍ ଧାତୁ ସହିତ। ତ ସେଇ ସେମ୍ ପ୍ରୋସେସ୍ ହିଁ, ଧାତୁ ସହିତ କାହାକୁ ଏକାଠି କରିବ? ଅମ୍ଳର ଯେଉଁ ଆନାୟନ ରହିଛି ତାକୁ ଏକାଠି କରିବ, ତ ତୁମର ତିଆରି ହେଇଯିବ ଲବଣ CaCO3 ଏବଂ ତା ସହିତ ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ଅଲଗା ହେଇଯିବ। ଏଇ ପ୍ରତିକ୍ରିୟା ହେଉଛି ଏକ ବିସ୍ଥାପନ ପ୍ରତିକ୍ରିୟା ବୋଲି ମଧ୍ୟ ଆମେ କହିଥିଲେ। ଯଦି ତୁମେ କେହି ଭିଡ଼ିଓ ଦେଖିନ ତାହେଲେ ଦେଖିଦେବ ଲେକ୍ଚର 3। ଆଉ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଯେଉଁ ଧାତୁ ରହିଛି ଆମର କପର, Hg, Ag, Au, ଆଉ ଗୋଟେ ମଧ୍ୟ ପ୍ଲାଟିନମ୍ ଲେଖିଦେଉଛି, ତ ଏମାନେ ପ୍ରତିକ୍ରିୟା କରନ୍ତିନି ଅମ୍ଳ ସହିତ, କାହିଁକି ନା ଏଇ ଯେଉଁ ଧାତୁ ଗୁଡ଼ିକ ହାଇଡ୍ରୋଜେନ୍ଠୁ ବହୁତ କମ୍ ପ୍ରତିକ୍ରିୟାଶୀଳ। ତୁମର ଯେଉଁ କପର ରହିଛି ସେ ହାଇଡ୍ରୋଜେନ୍କୁ ବିସ୍ଥାପିତ କରିପାରିବନି। ତ ଏଇ ଜିନିଷ ଆମେ ଡିସ୍କସନ୍ କରିଥିଲେ, କିନ୍ତୁ ଏଇଟା ଆଜିର ଟପିକ୍ ନୁହଁ। ଆକ୍ଚୁଆଲି ଆଜିର ଟପିକ୍ ହେଉଛି ଯେ ମୋର ଯେଉଁ HNO3 ଅମ୍ଳ ରହିଛି, ତ ଏଇ HNO3 ଅମ୍ଳ ଯେତେବେଳେ କୌଣସି ଧାତୁ ସହ ପ୍ରତିକ୍ରିୟା କରେ, ଦେଖ ମୁଁ ଏଠି କପର ଧାତୁ ନେଇଛି, ଅମ୍ଳ ନେଇଛି ନାଇଟ୍ରିକ୍ ଅମ୍ଳ, ତ ଏଠି ଦେଖ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଉନି, ଏଠି ତିଆରି ହେଉଛି ମୋର H2O ତିଆରି ହେଇଯାଉଛି। ତ ଏମିତି କାହିଁକି ହେଉଛି? ମାନେ ଯେତେବେଳେ HNO3 ଧାତୁ ସହ ପ୍ରତିକ୍ରିୟା କରୁଛି ସେତେବେଳେ କାହିଁକି ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଉନି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଏଠି ରିଜନ୍ ହେଉଛି କ'ଣ? ରିଜନ୍ ହେଉଛି ପିଲାମାନେ, ଯେଉଁ HNO3 ଅମ୍ଳ ରହିଛି, ଏଇ HNO3 ହେଉଛି ଏକ ଜାରକ। ଆଉ ଯଦି ତୁମେ ପ୍ରଥମ ବିଷୟରେ ପଢ଼ିଛ ଜାରଣ କ'ଣ, ତ ଜାରଣ ପ୍ରତିକ୍ରିୟା ହେଉଛି ଯେଉଁଠି ଅକ୍ସିଜେନ୍ ଆଡ଼୍ ହେବ। ଜାରଣ ପ୍ରତିକ୍ରିୟା ହେଉଛି ଯେଉଁଠି ଅକ୍ସିଜେନ୍ ଆଡ଼୍ ହେବ। ଆଉ ଏଠି ଜାରକ କିଏ? ଜାରକ ହେଉଛି ଯିଏ ଜାରଣ ପ୍ରତିକ୍ରିୟା କରେଇବ। ତ HNO3 ଜାରଣ କରାଏ। ମୁଁ ଏଠି ଗୋଟେ ଲାଇନ୍ ଲେଖିବି ଯେ HNO3 ଯେଉଁ ମୋର ରହିଛି ସେ ପିଲାମାନେ ଜାରଣ କରାଉଛି, ଇଏ ଜାରଣ କରାଏ। ଜାରଣ କରାଏ ମାନେ କ'ଣ? ଇଏ ଅକ୍ସିଜେନ୍ ଦିଏ, ଅକ୍ସିଜେନ୍ ଦେବ ଏବଂ ଜଣକୁ ଅକ୍ସିଜେନ୍ ଦେବ। ତ ଯେଉଁ H2 ତିଆରି ହୁଏ, ଆକ୍ଚୁଆଲି ଏଇ ପ୍ରତିକ୍ରିୟାରେ ଯେଉଁ H2 ଗ୍ୟାସ୍ ତିଆରି ହୁଏ, ଏଇ H2 ଗ୍ୟାସ୍କୁ ଇଏ ଅକ୍ସିଜେନ୍ ଦିଏ ଏବଂ ଅକ୍ସିଜେନ୍ ଦେବା ଫଳରେ କ'ଣ ହେଇଯାଏ ନା ସିଏ H2Oରେ ପରିଣତ ହେଇଯାଏ, ମାନେ ଜଳରେ ପରିଣତ ହେଇଯାଏ। ତ ତୁମେ ଏଇଠି ଦେଖିପାରୁଥିବ ଏଠି ଯେଉଁ ରିଆକ୍ସନ୍ ହେଇଛି, ତ ଆଫ୍ଟର ରିଆକ୍ସନ୍ ଏଠି ମୋର ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବା ବଦଳରେ H2O ଜଳ ତିଆରି ହେଉଛି। ତ H2O ଜଳ ତିଆରି ହେବାର ରିଜନ୍ ହେଉଛି ଯେ ଏଠି ଯେଉଁ HNO3 ରହିଛି ଇଏ ହେଉଛି ଏକ ଜାରକ। ଜାରକ ଯେହେତୁ, ତ ଇଏ କ'ଣ କରୁଛି ନା ଯେଉଁ H2 ଗ୍ୟାସ୍ ତିଆରି ହେଇଛି ସେ H2 ଗ୍ୟାସ୍କୁ ଜାରଣ କରୁଛି ଏବଂ କେଉଁଥିରେ ପରିଣତ କରୁଛି? ତାକୁ ଜଳରେ ପରିଣତ କରୁଛି। ତ ଏଠି ମେ ବି ତୁମ ଭିତରୁ କିଏ କନଫ୍ୟୁଜନ୍ ହେଇଥିବ ଯେ ଏଇଟା ଅକ୍ସିଜେନ୍ ଦେବ କ'ଣ ପାଇଁ କହିଲି, କାରଣ ଏଠି ମୁଁ ଜାରକ କଥା କହୁଛି, ଜାରଣ କଥା କହୁନି। ଯେ ଜାରକ ସେ ଅକ୍ସିଜେନ୍ ଦିଏ ଏବଂ ଜାରଣ କରିବାରେ ହେଲ୍ପ କରେ। ତ ଯେଉଁଠି ଜାରଣ ହୁଏ ସେ ଅକ୍ସିଜେନ୍ ପାଇଯାଏ, କାରଣ ଇଏ ଅକ୍ସିଜେନ୍ ଦିଏ, ତ ସେ ଅକ୍ସିଜେନ୍ ପାଇଯିବା ଫଳରେ ସେଥିରେ ଜାରଣ ହେଇଯାଏ। ଠିକ୍ ଅଛି ନା? ଓକେ, ତ ଏଠି ଜିନିଷ ହେଉଛି ଯେ ଆମେ ଏଠି ସିମ୍ପଲ୍ ସିମ୍ପଲ୍ ଏତିକି ହିଁ କଥା ଲେଖିବା। ତ ଏଠି ମେନ୍ ପଏଣ୍ଟ ହେଉଛି ଯେ ଏଠି NO2 ଗ୍ୟାସ୍ କେମିତି ତିଆରି ହେଉଛି, କାରଣ HNO3 ଯେଉଁ ରହିଛି ଏଥିରେ ରହିଛି ନାଇଟ୍ରେଟ୍ ଆୟନ୍, NO3- ଆୟନ୍, ଏବଂ ଏଇ ନାଇଟ୍ରେଟ୍ ଆୟନ୍ ଯେଉଁ ରହିଛି ଇଏ ହିଁ ମେନ୍ ରୋଲ୍ ତିଆରି କରୁଛି ଜାରଣରେ। ତ ଏଇ ନାଇଟ୍ରେଟ୍ ଆୟନ୍ ଅକ୍ସିଜେନ୍, ଏ ଯେଉଁ H2 ରହିଛି, ଏ H2କୁ ଗୋଟେ ଅକ୍ସିଜେନ୍ ଦେଇଦେଉଛି। ଗୋଟେ ଅକ୍ସିଜେନ୍ ଦେଇକି ନିଜେ କେଉଁଥିରେ ପରିଣତ ହେଉଛି? ଦେଖ, NO2ରେ ପରିଣତ ହେଉଛି। NO3 ଥିଲା, ଗୋଟେ ଅକ୍ସିଜେନ୍ ଦେଇଦେଲା, ତ କ'ଣ ହେଇଯିବ? NO2 plus H2କୁ ଗୋଟେ ଅକ୍ସିଜେନ୍ ଦେଇଦେଉଛି, ତ ସିଏ କେଉଁଥିରେ ପରିଣତ ହେଇଯାଉଛି? H2O। ଦେଖ, ସିମ୍ପଲ୍ ଜିନିଷ, ଯେମିତି ଲବଣ ତିଆରି ହେବା କଥା ହେଇଛି ଏଠି, ଯେମିତି ଲବଣ ତିଆରି ହେବା କଥା ହେଇଛି, ତା ସହିତ NO2 ଆଉ H2O ତିଆରି ହେଇଯାଉଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଯେ କାହିଁକି HNO3 ଯେଉଁ ମୋର ରହିଛି ସିଏ ଧାତୁ ସହିତ ପ୍ରତିକ୍ରିୟା କଲେ H2 ଗ୍ୟାସ୍ ଦିଏ ନାହିଁ। କିନ୍ତୁ ଏଠି ଆହୁରି ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ମୋର ଯେଉଁ ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ଏଇ ଦୁଇଟି ଯେଉଁ ଧାତୁ ରହିଛି, ଏମାନେ କିନ୍ତୁ HNO3 ସହ ପ୍ରତିକ୍ରିୟା କଲେ କ'ଣ କରନ୍ତି ନା ହାଇଡ୍ରୋଜେନ୍ ଗ୍ୟାସ୍ ଦିଅନ୍ତି। ତୁମେ ଏଇ ଦୁଇଟା ଯାକ ରିଆକ୍ସନ୍କୁ ଭଲ ଭାବରେ ଦେଖ। ଏଠି HNO3 ସହିତ କିଏ ପ୍ରତିକ୍ରିୟା କରିଛି? ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ପ୍ରତିକ୍ରିୟା କରିଛି। କିନ୍ତୁ ଏମାନେ ଯେମିତି ହାଇଡ୍ରୋଜେନ୍ ଗ୍ୟାସ୍ ଦେବା କଥା, ସେମିତି ହିଁ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଛନ୍ତି। ତ ୟା ପଛର ରିଜନ୍ କ'ଣ? ଏଠି ଆମେ ସିମ୍ପଲି ଗୋଟେ ଜିନିଷ ହିଁ ଲେଖିବା। ମୋର ଯେଉଁ ମ୍ୟାଗ୍ନେସିୟମ୍ ରହିଛି ଆଉ ମୋର ଯେଉଁ ମ୍ୟାଙ୍ଗାନିଜ୍ ରହିଛି, ଏଇ ଦୁଇ ଜଣ ହେଉଛନ୍ତି ମୋର ବିଜାରକ। ଏଇ ଦୁଇ ଜଣ ହେଉଛନ୍ତି ମୋର ବିଜାରକ। ଏବଂ ଯେତେବେଳେ ମୁଁ HNO3କୁ ଡାଇଲ୍ୟୁଟ୍ ଫର୍ମରେ ନେବି, ମାନେ ମୁଁ ଯେତେବେଳେ ତା ପାୱାରକୁ କମେଇ ଦେବି ଏବଂ ତାକୁ ଏଇ ଷ୍ଟ୍ରଙ୍ଗ ବିଜାରକ ସହିତ ମିଶାଇବି, ଦେଖ, HNO3 ଜାରକ ହେଲା ବେଳକୁ, HNO3 ମୋର ଜାରକ ହେଲା ବେଳକୁ ଇଏ ହେଉଛନ୍ତି ମୋର ବିଜାରକ। ତାଙ୍କ ଭିତରେ ଲଢ଼େଇ ହୁଏ, ଠିକ୍ ଅଛି ନା? ତାଙ୍କ ଭିତରେ ଲଢ଼େଇ ହୁଏ, ଜାରକ ବିଜାରକ ପରସ୍ପରର ଅପୋଜିଟ୍, ତାଙ୍କ ଭିତରେ ଲଢ଼େଇ ହୁଏ। ଲଢ଼େଇ ହେଇକି Mg ଆଉ Mn ଜିତିଯାଆନ୍ତି। ତ ଜିତିଯିବା ଫଳରେ କ'ଣ ହୁଏ ନା ଯେମିତି ସେମାନେ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରିବା କଥା, ସେମିତି ହିଁ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି କରନ୍ତି। ତ ସିମ୍ପଲ୍ ସିମ୍ପଲ୍ ଜିନିଷ। ତ ଏମିତି କୋଶ୍ଚିନ୍ଟା ପଡ଼ିଥିବ ପିଲାମାନେ, ମୁଁ ଏଠି ଲେଖିଦେଇଛି। ତୁମେ ଭିଡ଼ିଓକୁ ପଜ୍ କରିକି ନୋଟ୍ କରିଦିଅ, ଠିକ୍ ଅଛି? କାରଣ ୟାର ତ ମୁଁ କୌଣସି ନୋଟ୍ ପ୍ରୋଭାଇଡ଼ କରିପାରିବିନି ଏତେ ଛୋଟ ଭିଡ଼ିଓର। ତ ତୁମେ ଭିଡ଼ିଓକୁ ପଜ୍ କରିକି ନୋଟ୍ କରିଦିଅ ଯେ ଯଦି ତୁମର ପରୀକ୍ଷାରେ କୋଶ୍ଚିନ୍ ଆସିଲା, ତାହେଲେ ତୁମେ ତାକୁ କେମିତି ଆଟେଣ୍ଡ କରିବ। ତ ସିମ୍ପଲ୍ ସିମ୍ପଲ୍ ଜିନିଷ ମୁଁ ଟିକେ ସର୍ଟରେ କହିଦେଉଛି ଆଉ ଥରେ ଯେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ଯେକୌଣସି ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ସେୟା ହିଁ ହେବ। କିନ୍ତୁ ଯେତେବେଳେ ନାଇଟ୍ରିକ୍ ଅମ୍ଳ କଥା ଆସିବ, ତ ନାଇଟ୍ରିକ୍ ଅମ୍ଳ ଯେହେତୁ ଗୋଟେ ଶକ୍ତିଶାଳୀ ଜାରକ, ଏଠି ଜାରକ ପଏଣ୍ଟକୁ ଆମେ ଲେଖିବା, ତା ତଳେ ବି ଗାର ଦେଇଦେବା ପରୀକ୍ଷାରେ ଲେଖିଲା ବେଳେ। ମୁଁ ତୁମକୁ ବତେଇଦେବି ଗୋଟେ ଭିଡ଼ିଓରେ ପରୀକ୍ଷା କେମିତି ଆଟେଣ୍ଡ କରାହୁଏ, ଏବେ ତ ସେଇ ଜିନିଷ ଆସିନି। ଦେନ୍ HNO3ରେ ଥିବା NO3- ion H2 ତିଆରି ହେବାକୁ ଦିଏ ନାହିଁ। ତିଆରି ହେବାକୁ ଦିଏ ନାହିଁ ମାନେ କ'ଣ? ଯେଉଁ H2 ଗ୍ୟାସ୍ ତିଆରି ହୁଏ, ତାକୁ ଜାରିତ କରିକି ସେ H2Oରେ ପରିଣତ କରିଦିଏ। ତ ଗୋଟେ ଉଦାହରଣ ଲେଖିବ ତୁମେ, ଏଇ ଉଦାହରଣଟି ଲେଖିବ ଏବଂ ଯଦି ତୁମେ ଚାହିଁବ ତାହେଲେ ଏଇ ବୋନସ୍ ପଏଣ୍ଟଟା ଲେଖିବ, ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ କଥା। ନହେଲେ ନ ଲେଖିଲେ ବି ଚଳିବ ଏଇ କୋଶ୍ଚିନ୍ର ଆନ୍ସରରେ, କିନ୍ତୁ ମୋ ମତରେ ଲେଖିଦେବାଟା ଭଲ, ଠିକ୍ ଅଛି? ଆକୁ ଆ ବିଷୟରେ ଆଉ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା ପିଲାମାନେ ଆ ପର ଚାପ୍ଟର ଧାତୁ ଅଧାତୁରେ। ତ thank you ଏଇ ଲେକ୍ଚର ପାଇଁ। ମୁଁ ସମସ୍ତଙ୍କୁ ସେଇ ଗୋଟେ ଜିନିଷ ହିଁ କହିବି ଯେ ସମସ୍ତେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ ଆମର ଜଏନ୍ କରିଯାଅ। ତ ସେଠି ସବୁ ନୋଟ୍ସ ଫୋଟ୍ସ ପ୍ରୋଭାଇଡ଼ କରାହୁଏ, ଠିକ୍ ଅଛି? ତ ପଢ଼ିବା ମଜା ସେତେବେଳେ ଯେତେବେଳେ ଆମେ ପାଠ ବୁଝିବା, ଠିକ୍ ଅଛି ନା? ତ ଯଦି ତୁମେ ପାଠ ବୁଝୁଛ, ତାହେଲେ ନିଶ୍ଚିତ ଭାବେ ତୁମେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବ। Thank you.